ଅଶାନ୍ତ ଅର୍କକ୍ଷେତ୍ର। ଦିନ ଦୁଇ ପ୍ରହରରେ କୋଣାର୍କ ମନ୍ଦିରରେ ଦାଦାଗିରି। ହଁ ଦର୍ଶକ ବନ୍ଧୁ, ଦାଦାବଟି ମାଗିବାକୁ ନେଇ ସୂର୍ଯ୍ୟ ମନ୍ଦିରରେ ବହିଲା ରକ୍ତର ଛିଟା। ହଁ ଦର୍ଶକ ବନ୍ଧୁ, ଅଶାନ୍ତ ହେବାରେ ଲାଗିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ। କୋଣାର୍କରେ ଦାଦାଗିରି ବଢ଼ିବାରେ ଲାଗିଲାଣି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବ୍ୟବସାୟୀଙ୍କୁ ହୋଇଛି ଛୁରାମାଡ଼। ଦିନ ଦୁଇ ପ୍ରହରରେ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, କୋଣାର୍କରେ ବ୍ୟବସାୟୀଙ୍କ ଉପରେ ଦାଦା ବଟିକୁ ନେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖ ରାସ୍ତାରେ ବହିଛି ରକ୍ତର ଛିଟା। କୋଣାର୍କ ଟୁରିଷ୍ଟ ମାର୍କେଟରେ ବ୍ୟବସାୟ କରୁଥିବା ବିରଞ୍ଚି ସାହୁଙ୍କୁ କିଛି ଅସାମାଜିକ ଲୋକେ ଦାଦା ବଟି ମାଗୁଥିଲେ। ଦାଦାବଟି ନ ଦେବାରୁ ବିରଞ୍ଚିଙ୍କୁ ଦୁର୍ବୃତ୍ତମାନେ ଦୋକାନ ଭିତରେ ଆକ୍ରମଣ କରିଥିଲେ। ପରେ ପ୍ରତିବାଦ କରିବାରୁ ତାଙ୍କ ମୁଣ୍ଡକୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏପଟେ ଗୁରୁତର ବ୍ୟବସାୟୀଙ୍କୁ ଗଭ ମେଡିକାଲରେ ଭର୍ତ୍ତି କରାଯାଇଛି। ଫଳରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନ ଦୁଇ ପ୍ରହରରେ ହଜାର ହଜାର ପର୍ଯ୍ୟଟକ ଆଉ ଶହ ଶହ ପୋଲିସଙ୍କ ସାମ୍ନାରେ ଏମିତି ଯଦି ଛୁରାମାଡ଼ ହୋଇପାରୁଛି, ତାହେଲେ ଏଠାରେ କେତେ ସୁରକ୍ଷିତ ପର୍ଯ୍ୟଟକ? ରାତି ପାହିଲେ କୋଣାର୍କକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଛୁରାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।